ଜିଲ୍ଲା କଂଗ୍ରେସ ଭବନଠାରେ ଅନୁଷ୍ଠିତ ହୋଇଯାଇଛି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ବିଧାୟକ, କର୍ମୀ, ନେତା ଯୋଗଦେବା ସହିତ ମାଲକାନଗିରି ସହରରେ ବାଇକ୍ ଶୋଭାଯାତ୍ରା କରି ଦଳର ଶକ୍ତି ପ୍ରଦର୍ଶନ କରିଥିଲେ।
ଯେହେତୁ ପ୍ରଦୀପ ମାଝୀ ଗଲେ, ଯେହେତୁ ସେ ବିଜେଡ଼ି ସହିତ ସାମିଲ ଥିଲେ, 8-9 ମାସ ହେଲାଣି ବିଜେଡ଼ି ସହିତ ସାମିଲ, କଂଗ୍ରେସର ବହୁତ କିଛି ପାଇଛନ୍ତି, ସେ ବହୁତ ପାଇଛନ୍ତି। କିନ୍ତୁ ସେ ଯେ ଯେଉଁ ଆଦିବାସୀ କଥା ବଡ଼ ବଡ଼ କଥା କହୁଥିଲେ, ଆଦିବାସୀ କଥା, ଆଦିବାସୀ ଲୋକଙ୍କୁ ଯେଉଁ ଲାତ ମାରିକିରି ଗଲେ, ସେଇଟା ଆଗାମୀ ଦିନରେ ସେ ତାଙ୍କର ପରିସ୍ଥିତି କ'ଣ ହେବ ସେ ନିଜେ ଫିଲ୍ କରିବେ, ନିଜେ ଜାଣିବେ।
ଆଗାମୀ ଦିନରେ ଆମର
ଅବିଭକ୍ତ କୋରାପୁଟ, କୋରାପୁଟ ଜିଲ୍ଲା ନୁହେଁ, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା, ଅବିଭକ୍ତ କୋରାପୁଟରେ ନିଶ୍ଚିତ ଭାବରେ କଂଗ୍ରେସ ମଜବୁତ ହେବ ଏବଂ ସୁଦୃଢ଼ ହେବ। ଯେଉଁ ଲୋକମାନେ ଥିଲେ ବିଜେଡ଼ିରେ, ସେମାନେ ତାତିକିରି ଏକଦମ ଗରମ ହେଇକିରି ଆସିଛନ୍ତି, ସେ କଂଗ୍ରେସରେ ସାମିଲ ହେଲେ ଆଗାମୀ ଦିନରେ ବଢ଼ିଆ ହେବ, କଂଗ୍ରେସ ମଜବୁତ ହେବ। ସମସ୍ତେ ସହଯୋଗ କରିବେ ଆମକୁ ନିଶ୍ଚିତ ଭାବରେ। କଂଗ୍ରେସର ଜେନେରାଲ ଇଲେକ୍ସନ୍ ଠାରୁ ଆରମ୍ଭ କରି ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରିବେ, ବଢ଼ିଆ କଂଗ୍ରେସ ମଜବୁତ ହେଇକି ଚାଲିବ ଆଗକୁ।
ଧନ୍ୟବାଦ।
ଏହି ମିଶ୍ରଣ ସମ୍ମିଳନୀ ପର୍ବରେ ଆଖପାଖ ଅଞ୍ଚଳର ଶହ ଶହ ପୁରୁଷ ତଥା ମହିଳା କଂଗ୍ରେସ ପ୍ରେମୀ ଯୋଗ ଦେଇଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମିଶ୍ରଣ ପର୍ବରେ ଭାରତୀୟ ବିଜୁ ଜନତା ଦଳର ଅନେକ ଆଗଧାଡ଼ିର ନେତା ଓ କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ତେବେ ଆଖପାଖ ଅତୀତରେ ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ନିଜ ଦଳ କଂଗ୍ରେସରୁ ଇସ୍ତଫା ଦେଇଥିବା ଦେଖିବାକୁ ମିଳିଥିଲା ଏବଂ ଗତକାଲି ଶ୍ରୀ ମାଝୀ ନବରଙ୍ଗପୁରଠାରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସୂଚନା ମଧ୍ୟ ଦେଇସାରିଛନ୍ତି। ଏହା ମଧ୍ୟ କହିଛନ୍ତି, ନବୀନ ସରକାର ହାତ ମୁଠାକୁ ଟାଣ କରିବା ପାଇଁ ସେ ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି।
ଦୁଇ ଦୁଇଟା ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଯେଉଁ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହେଉଛନ୍ତି, ତା ପ୍ରତିବାଦରେ ଲୋକଙ୍କୁ ଆମେ ସଚେତନତା କରାଉଛୁ ଏବଂ ସେମାନଙ୍କ ଯିବା ପରେ ବିଜେଡ଼ି ବିଜେପିରୁ ବହୁତ ଜଣ ଆସି କଂଗ୍ରେସରେ ସାମିଲ ହେଉଛନ୍ତି। ଯେ ଏଇ ବାର୍ତ୍ତା ଗୋଟେ ଦେଉଛୁ ଯେ ଲୋକମାନେ ଯେମିତି ଏମାନେ ନେତୃତ୍ୱ ନେଉଥିଲେ ଏ ଅଞ୍ଚଳର, କଂଗ୍ରେସର ଏତେ ଟାଣୁଆ ନେତା ଥିଲେ, ଏଇ ଅଞ୍ଚଳବାସୀ ଆଦିବାସୀ ହରିଜନମାନେ କଂଗ୍ରେସ ପ୍ରେମୀମାନେ ତ ବାରମ୍ବାର କାହିଁକି ହାରୁଥିଲେ, ତା ଭାବିବାଟା ଭୁଲ। ସେହିପରି ଲିଡ଼ର ଆଉ ଥରେ ସେ ଯିବା ପରେ ପରେ ଯେଉଁ ବହୁତ ଜଣ କଂଗ୍ରେସକୁ ଆସୁନଥିଲେ ଏବଂ କଂଗ୍ରେସରୁ ଟିକେ ଦୂରେଇକି ରହୁଥିଲେ, ଯେଉଁ କଂଗ୍ରେସରେ ଥାଇ ମଧ୍ୟ କିଛି କାର୍ଯ୍ୟ କରିପାରୁନଥିଲେ, ସେମାନେ ଫ୍ରଣ୍ଟ ଲାଇନ୍କୁ ଆସିଲେଣି ଆଉ ଆକ୍ଟିଭ୍ ହେଇ କାମ କରିବେ।
ତ ଆପଣ ମୋଟାମୋଟି ଭାବେ କହିପାରିବେ?
କହୁନଥିଲି କି ତାଇ ଆପଣମାନେ ଦେଖିବେ ବହୁତ ଭଲ ଭାବେ ଚିନ୍ତା ଚାରି ପାଞ୍ଚଟା ପ୍ରଦୀପ ମାଝୀ ତିଆରି ହେବେ। ଲୋକଙ୍କର ସେବକ ଏବଂ କଂଗ୍ରେସ ଦଳର କେମିତି ସକ୍ରିୟ ହେବ, କଂଗ୍ରେସ ଦଳଟା କେମିତି ଆଗକୁ ଆସିବ, ତା ପାଇଁ ଆମେ ବାଘ ଭାଲୁ ହିସାବରେ ଲଢ଼ାଯାଉଛି, ସେଇ ଆକ୍ଷେପ ଦିଆଇ ଲଢ଼ାଯାଉଛି।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିଛି ଆଜ୍ଞା?
ଆଗ ଆସନ୍ତା 31 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ଗୋଟେ ବଡ଼ ମିଟିଂ ହେବ ଏବଂ ସେଇଠି ମଧ୍ୟ ବହୁତ ଜଣ ସାମିଲ ହେବେ ଆଉ ସେଇ ଜାଗାରେ ଆପଣମାନେ ଦେଖିବେ ବହୁତ ଜଣ ତିଆରି ହେବେ।
ତେବେ ଆଜି ଜାତୀୟ କଂଗ୍ରେସ ଦଳର ଆଗଧାଡ଼ିର ନେତାମାନେ ନିଜ ଆଡ଼ୁ ସ୍ପଷ୍ଟ କରିଛନ୍ତି ଯେ ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ଜାତୀୟ କଂଗ୍ରେସ ଦଳରେ ତିଳେ ମାତ୍ରେ କ୍ଷତି ହେବ ନାହିଁ, ବରଂ ଦଳ ଏବେ ଫାଉଣ୍ଡେସନକୁ ମଜବୁତ କରିବାରେ ସକ୍ଷମ ହୋଇପାରିବ ବୋଲି କହିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।